ନା, ମୁଁ ଅପେକ୍ଷା କରିପାରୁନି। କେତେ ଦିନେ ପାଇବି ମୋ ପତି ଦେବତାଙ୍କ ଚରଣ? ଆସନ୍ତୁ ପ୍ରଭୁ, ଏ ଅଭାଗିନୀକି ଦୟା କରି ମୋହରି ସଂକଳ୍ପକୁ କରନ୍ତୁ ପୂରଣ। କଥା ଦେଇଥିଲ ମତେ ତ୍ରେତୟା ଯୁଗରୁ, କାହିଁକି ପ୍ରଭୁ, କାହିଁକି କରୁଣା ଋଣ କରୁଛ ମୋହରି ଉପରୁ? ଆସନ୍ତୁ ପ୍ରଭୁ, ଏ ଅଭାଗିନୀକୁ ଦୟା କରନ୍ତୁ ପ୍ରଭୁ, ଏ ଅଭାଗିନୀକୁ ଦୟା କରନ୍ତୁ, ଦୟା କରନ୍ତୁ।
ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
ତୁମେ ଆସିଛ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ରେ ମା, କଲ୍ୟାଣ ହେଉ ହେବ। ଖାଲି ବସି ରହିଲେ ଦୁଶ୍ଚିନ୍ତା ବଢ଼େ। ଓ ସୂତାଟାକୁ ବାରମ୍ବାର ଗଣ୍ଠି ପକାଇଲେ ସେ ସୂତାଟା ସେତେ ଛୋଟ ହୋଇଯାଏ ରେ ମା। ଆଉ କଥାଟାକୁ ଅମାନ୍ୟ କରି କାଟିଲେ ସେ କଥାଟା କଳିର ଭୀଷଣ ରୂପକୁ ଧାରଣ କରିଥାଏ।
ତା ମାନେ ତୁମେ କଣ କହିବାକୁ ଚାହୁଁଛ ବାବା?
ହେମା, ତୋରି ପୁରକୁ ମାଡ଼ି ଆସୁଛି ସେ ମହାକାଳ କରାଳ ଶନି ଦଶଟାରେ। ସେ ଗ୍ରହ ରାଜ ଶନି ସଂକଳ୍ପ ପୂରଣରେ ଘଟାଇବ ବିଘ୍ନ। ହେମ, ସେଥିପାଇଁ ତୁ ଭୟ କରନା ରେ ମା, ଜମାରୁ ଭୟ କରନା, ଭୟ କରନା, ଭୟ କରନା। ଆଚ୍ଛା ମା, ଏକା ପାଳକକୁ ଦେଇଥିବା କଥା କରିଛୁ ପୂରଣ ରେ ମା?
ନାଇଁ ବାବା।
ନାଇଁ ମାନେ?
ତୁମେ ମତେ କ୍ଷମା କରିଦବ ବାବା। ଏ ପିତା ମୋର ଯାଇଛନ୍ତି ଆଣିବାକୁ ସେ ସ୍ୟମନ୍ତକ ମଣିମାଳ। ତୁମେ ଦେଖିବ ବାବା, ପିତା ମୋର ନିଶ୍ଚୟ ଆଣିବେ ସେ ସ୍ୟମନ୍ତକ ମଣିମାଳ।
ଅସମ୍ଭବ, ଅସମ୍ଭବ ରେ ମା, ଏହି କଥାଟା ସମ୍ପୂର୍ଣ୍ଣ ଅସମ୍ଭବ। ହେ ମା ଚନ୍ଦ୍ରବତୀ, ଶାସ୍ତ୍ର ଲେଖିଛି ରେ ମା, କାଲିର କାମଟା ଆଜି କର, ଆଉ ଆଜିର କାମଟା ଏ ମୁହୂର୍ତ୍ତରେ କଲେ ବିପଦ ପଡ଼ିବନି ରେ ମା, ନଚେ ଘୋର ବିପଦଟା ମାଡ଼ି ଆସିବ ରେ ମା।
ବାବା,
ହାଣି ନ ପାରିଲୁ ସେହି ମଣିଲ କାନ୍ତି ବସିଣ ଦିନ ଗଣି। ଆସୁଅଛି କାଳ ସେଇ ମହାବଳ, ଆସୁଅଛି କାଳ ସେଇ ମହାବଳ, ଜାଳିଦେବ ଭାଗ୍ୟ ଜାଣିଲ ଆଣି ନ ପାରିଲୁ ସେଇ ବଚନ ହେଉ ଛନ ଛନ, ନ ମାନି ବଚନ ହେଉ ଛନ ଛନ, କାନ୍ଦି ପୁହାର ତ ଭଣିଲ ଆଣି ନ ପାରିଲୁ ସେଇ ମଣି।
ନାଇଁ ବାବା, ତୁମେ ଦେଖିବ ବାବା, ପିତା ମୋର ନିଶ୍ଚୟ ଆଣିବେ ସେ ସ୍ୟମନ୍ତକ ମଣିମାଳ। କାହିଁକି ନା ସତ୍ୟ କରିଛନ୍ତି ମୋହରି ନିକଟେ, ନିଶ୍ଚୟ ଆଣିବେ ସେ ସ୍ୟମନ୍ତକ ମଣିମାଳ।
ଯଦି ମଣିମାଳ ତୋ ପିତା ଧରି ନ ଫେରିବେ ତୋହର ନିକଟେ, ତୋ ଆଶାଟା କେବେ ବି ନହିବ ପୂରଣ ରେ ମା।
ବାବା,
ମାନି ତୋର କଥା ଯାଉଅଛି ଫେରି। ହେଲେ ମା, ଯଦି ମଣିମାଳ ତୁ ନ କରିବୁ ଧାରଣ, କେବେ ବି ହୋଇପାରିବୁନି ଶ୍ରୀକୃଷ୍ଣ ଘରଣୀ, କେବେ ବି ହୋଇପାରିବୁନି ଅଷ୍ଟ ପାଟ ବଂଶୀ, ଆଉ ବସି ପାରିବୁନି ମଧ୍ୟ ବୈକୁଣ୍ଠପୁରରେ ରେ ମା।
ବାବା, ବାବା,
ଆଶାଟା ରହିବ ଆଶାରେ, ହଁ, ରହିବ ଆଶାରେ।
ବାବା, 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 କଣ କହିଗଲେ ବାବା? ଏ ଯାଇ ପିତା ମୋର ଆଣି ସେ ସ୍ୟମନ୍ତକ ମଣିମାଳ। ଆଉ ସେ ମଣି ପାଇଁ ମୁଁ ପାଇପାରିବିନି ମୋ ରାମ ଭଗବାନକୁ। ତୁମେ କେଉଁଠି ଅଛ ପିତା? ମୋ ନିକଟକୁ ଫେରି ଆସ। ଦିଅ ମୋ କରରେ ସେ ସ୍ୟମନ୍ତକ ମଣିମାଳ। ଯଦି ସେ ମଣିମାଳ ନ ପାଇବି, ମୁଁ ସତ କହୁଛି ପିତା, ମୁଁ ଆତ୍ମହତ୍ୟା କରିଦେବି। ହଁ ପିତା, ମୁଁ ଆତ୍ମହତ୍ୟା କରିଦେବି।
ଜାମ୍ବବତୀ, ଆରେ ତୁ
ପିତା, ତୁମେ ଫେରି ଆସିଛ ପିତା, ତୁମେ ଫେରି ଆସିଛ। ଦିଅ ପିତା, ଦିଅ ମୋ କରରେ ସେ ସ୍ୟମନ୍ତକ ମଣିମାଳ।
ଜାମ୍ବବତୀ,
ଏକଟି ଯାଉ ମୋ ଶନି ଦଶାର କଳ, ଏକଟି ଯାଉ ମହାବିପତ୍ତିର ଝଡ଼। ଦିଅ ପିତା ସେ ସ୍ୟମନ୍ତକ ମଣିମାଳ।
ଜାମ୍ବବତୀ,
ଦିଅ ପିତା, ଦିଅ ମତେ ସେ ସ୍ୟମନ୍ତକ ମଣିମାଳ। ଦିଅ ପିତା, ଦିଅ ମୋ ଘରେ।
ଆରେ ନାଇଁ ନାଇଁ ରେ ମା ଜାମ୍ବବତୀ, ମତେ କ୍ଷମା କରିଦେବୁ ରେ ମା। ବହୁ ଚେଷ୍ଟା କରି ମୁଁ ଫେରିଛି ନିରାଶେ, ଫେରିଛି ନିରାଶେ।
କଣ କହିଲ ପିତା? ତୁମେ ଆଣିନାହ ସେ ସ୍ୟମନ୍ତକ ମଣିମାଳ? ଭଲ କରିଛ ପିତା, ଏ ଖୁବ ଭଲ କରିଛ।
ଜାମ୍ବବତୀ,
ଆଉ କାହିଁକି ଠିଆ ରହିଲ? ଆସ, ମୁଁ ତମେ ଯିବି, ମତେ ବଧ କର ପିତା।
ଏ ମାଇ, ନାଇଁ ମା,
ମୁଁ ବଞ୍ଚିବାକୁ ଚାହେଁ ନାହିଁ ପିତା, ଆସ। ମୁଁ ତମେ ଯିବି, ମତେ ବଧ କର ପିତା। ମୁଁ ବଞ୍ଚିବାକୁ ଚାହେଁ ନାହିଁ ପିତା, ବଧ କର ମତେ, ବଧ କର।
ଆରେ ନାଇଁ ନାଇଁ ରେ ମା ଜାମ୍ବବତୀ, ଆରେ ମୁଁ ତୋତେ ଦେଇଥିଲି ଜୀବନ, କିପରି ରେ ମା, ଆରେ କିପରି ମୁଁ ତୋର ଜୀବନ ନେବି ରେ ମା? ମୁଁ ପାରିବିନି ଜାମ୍ବବତୀ, ମୁଁ ପାରିବିନି।
କାହିଁକି ପିତା, କାହିଁକି ପାରିବନି ତୁମେ?
ଜାମ୍ବବତୀ,
ବଞ୍ଚି ରହିଲେ କି ସୁଖ ଦେଖିବି ମୋ ଜୀବନେ?
ଜାମ୍ବବତୀ,
ଯଦି ତୁମେ ନ ପାରିବ, ତାହେଲେ ମୁଁ ନିଜେ ନିଜେ ଆତ୍ମହତ୍ୟା କରିଦେବି ପିତା, ମୁଁ ନିଜେ ନିଜେ ଆତ୍ମହତ୍ୟା।
ଏ ମା, ଏଇ, ଆରେ ନାଇଁ, ଏ ମା, ଏଇ କଣ କହିଲୁ? ଆତ୍ମହତ୍ୟା କରିଦେବୁ? ଆରେ ସାମାନ୍ୟ ଗୋଟେ ମଣିମାଳା ପାଇଁ ତୁ ଆତ୍ମହତ୍ୟା କରିଦେବୁ? ଆରେ ନାଇଁ ରେ ମା, ଆରେ ମୁଁ ତୋର ମୃତ୍ୟୁ ଦେଖି ପାରିବିନି ରେ, ମୁଁ ତୋର ମୃତ୍ୟୁ ଦେଖି ପାରିବିନି।
କାହିଁକି ପାରିବନି ପିତା? କାହିଁକି ମତେ ମରଣ ମୁଖରୁ ବଞ୍ଚେଇ ରଖୁଛ ଏ ଯୁବତୀ ବୟସରେ?
ଜାମ୍ବବତୀ,
ଏ କଣ ନିଜର ପ୍ରେମିକା କରିବା ପାଇଁ ନା ନିଜର ପତ୍ନୀ କରିବା ପାଇଁ?
ଏ ମା, ଏଇ, ଏ ମା, ଏ କାହିଁକି ରେ ମା, ଆରେ କାହିଁକି ଏତେ ବଡ କଥା କହିପାରିଲୁ ମତେ? ଆରେ ମୁଁ ହେଉଛି ତୋ ପିତା, ତୋତେ କଥା ଦେଇଛି ରେ ମା, ଯେଉଁଠି ଥାଉ ନା କାହିଁକି ସେଇ ସ୍ୟମନ୍ତକ ମଣି ନିଶ୍ଚୟ ଆଣିଦେବି ତୋହରି କର ଜାମ୍ବବତୀ।
ନାରାୟଣ ନାରାୟଣ ନାରାୟଣ।
ତ୍ରେତୟା ଯୁଗ ମୋର ଜାମ୍ବବାଙ୍କର ଜୟ ହେଉ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଜାମ୍ବାବା, ସକାଳେ ହେଉଟି କୁଶଳ। ଜାମ୍ବାବା, ସକାଳେ ହେଉଟି କୁଶଳ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ମୁଁ ଗୋଟାଏ ଦୁର୍ବଳ ବନର ଭଲ୍ଲୁକ ଦେବର୍ଷି, ବୃଥା ମୋର ମହାମଳ ନାମ।
ଜାମ୍ବାବା, ନିଜକୁ କାହିଁକି ନୀଚ ଭାବୁଛ ଜାମ୍ବାବା?
ଦେବର୍ଷି,
ତୁମେ ଜଣେ ପବିତ୍ର ଜୀବ ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ନାରାୟଣ। ବାବା,
ସାମାନ୍ୟ ଗୋଟାଏ ମଣିମାଳ ପାଇଁ ମୋ କନ୍ୟା ନିକଟରେ ମୁଁ ଆଜି ସତ୍ୟ ହରା ଦେବର୍ଷି।
ବାବା,
ମୁଁ ବଞ୍ଚି ଥାଉ ଥାଉ ଗୋଟାଏ ଶବ ଦେବର୍ଷି, ଗୋଟାଏ ଶବ।
ନାରାୟଣ ନାରାୟଣ। ମଣିମାଳ
ସ୍ୟମନ୍ତକ ମଣିମାଳ ଦେବର୍ଷି, କହିପାରିବ ଦେବର୍ଷି, କହିପାରିବ ସେଇ ସ୍ୟମନ୍ତକ ମଣିମାଳର ସନ୍ଧାନ?
ଜାମ୍ବାବା? ନାରାୟଣ ନାରାୟଣ। ଅଛି ଏହି ଅଳ୍ପ ଦୂରରେ, ଖୋଜିଲେ ନିଶ୍ଚୟ ପାଇବ। ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କାହାର କେଉଁ ନିକଟରେ ଅଛି ସେଇ ସ୍ୟମନ୍ତକ ମଣିମାଳ?
ଧୀର ମନେ ଶୁଣରେ ବୀରରେ, ଶୁଣରେ ବୀରରେ, ଶୁଣରେ ବୀର, ମଣି ଧରି ବୁଲେ ବନର।
ଦେବର୍ଷି,
ସତ୍ରାଜିତ ପୁରୁ ଚୋରାଇ ଆଣିଛି, ସତ୍ରାଜିତ ପୁରୁ ଚୋରାଇ ଆଣିଛି, ପ୍ରସନ୍ନଜିତ ଧରିଛି ଗଳାର। ଧୀର ମନେ ଶୁଣରେ ବୀର, ଖୋଜୁଛନ୍ତି କେତେ ଯେ ବୀର, ନ ପାଆନ୍ତି ସନ୍ଧାନ ତାର।
ଦେବର୍ଷି,
ତୁମେ ଗଲେ ନିଶ୍ଚୟ ଭେଟିବ ବନର, ତୁମେ ଗଲେ ନିଶ୍ଚୟ ଭେଟିବ ବନର, ନିଶ୍ଚୟ ପାଇବ ସନ୍ଧାନ ତାର।
ଦେବର୍ଷି,
ଧୀର ମନେ ଶୁଣରେ ବୀର, ସେ ମଣି ଯେ ମହାଶକତି, ଦିଏ ଭାଗ୍ୟ ଭାଙ୍ଗେ ବିପତ୍ତି।
ଦେବର୍ଷି,
ସେ ମଣି ଯେ ମହାଶକତି, ଦିଏ ଭାଗ୍ୟ ଭାଙ୍ଗେ ବିପତ୍ତି। ଆରତେ ଭାରତୀ ଭାଗ୍ୟରେ ପ୍ରପତି, ଆରତେ ଭାରତୀ ଭାଗ୍ୟରେ ପ୍ରପତି, ଥିଲେ ପାଇବ ସେ ମଣିର ମାଳ। ଧୀର ମନେ ଶୁଣରେ ବୀର।
ଦେବର୍ଷି, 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 ଦେବ, ନାଇଁ ନାଇଁ ନାଇଁ। ଅପେକ୍ଷା କର, ଅପେକ୍ଷା କର ପାଷାଣ୍ଡ ପ୍ରସନ୍ନଜିତ, ତୋ ଠାରୁ ଛଡ଼ାଇ ଆଣିବି ସେଇ ସ୍ୟମନ୍ତକ ମଣି। ସେଇ ସ୍ୟମନ୍ତକ ମଣି କେବଳ ମୋ କନ୍ୟା ଜାମ୍ବବତୀର, ହଁ ହଁ, କନ୍ୟା ଜାମ୍ବବତୀର।
ପିତା, ତୁମେ ମୋତେ କ୍ଷମା କରିଦେବ ପିତା। ତୁମକୁ ବହୁ କଟୁ କଥା କହି ତୁମ ମନରେ ଦେଇଛି ମୁଁ ଆଘାତ। ମତେ ତୁମେ କ୍ଷମା କରିଦେବ ପିତା, ମତେ ତୁମେ କ୍ଷମା କରିଦେବ।